ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲାରେ ପାରଦ 40 ଡିଗ୍ରୀ ଉପରେ ରହୁଥିବା ବେଳେ ରାଜ୍ୟରେ ବର୍ତ୍ତମାନ ତାପମାତ୍ରା ଦିନକୁ ଦିନ ବୃଦ୍ଧି ପାଉଛି। ତା ସହିତ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ତାପମାତ୍ରା ଦିନକୁ ଦିନ ବୃଦ୍ଧି ପାଉଛି। ତେବେ ଗତକାଲି ସର୍ବୋଚ୍ଚ 41 ଡିଗ୍ରୀ ତାପମାତ୍ରା ରହିଥିବା ବେଳେ ଆଜି ମଧ୍ୟ ସକାଳୁ ସକାଳୁ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ତାପମାତ୍ରା ବୃଦ୍ଧି ପାଉଛି। ଆମେ ଜାତୀୟ ରାଜପଥ 26 କଡ଼ରେ ଅଛୁ, ଆମେ ଟିଟିଲାଗଡ଼ ଅଞ୍ଚଳରେ ଅଛୁ, ସଇଁତଲା ସହରରେ ଅଛୁ। ଆମେ ଯଦି କହିପାରିବା, ଏଠି ପାରଦ 41 ଡିଗ୍ରୀ ରହୁଥିବା ବେଳେ ଲୋକେ ନାହିଁ ନଥିବା ଅସୁବିଧା ହେଉଛନ୍ତି ଏବଂ ସକାଳ 8ଟା ହେଲା ପରେ ଅତି ଜରୁରୀ କାମ ଥିଲେ ହିଁ ଲୋକେ ପଦାକୁ ବାହାରୁଛନ୍ତି। ତେବେ ଆମେ ଯଦି କହିପାରିବା, ପ୍ରବଳ ଖରା ସତ୍ତ୍ୱେ ଏବେ ଦହିବରା ଦୋକାନ, ଲସି ଦୋକାନରେ ଲୋକଙ୍କର ପ୍ରବଳ ଭିଡ଼ ରହିଥିବା ବେଳେ ଯେଉଁ ପାନୀୟ ଜଳ ଖାଦ୍ୟ ରହୁଛି, ସେଠାରେ ଲୋକଙ୍କର ପ୍ରବଳ ଭିଡ଼ ରହିଛି। ଆମେ ଏବେ ବର୍ତ୍ତମାନ ଗୋଟେ ଲସି ଦୋକାନରେ ଅଛନ୍ତି। ମୁଁ କ୍ୟାମେରା ପର୍ସନକୁ ଦେଖେଇବି ଲୋକେ କେଉଁଭଳି ଭାବରେ ଲସି ପିଉଛନ୍ତି। ଏ ହେଉଛି ଜାତୀୟ ରାଜପଥ 26 କଡ଼ର ଦୃଶ୍ୟ। ଯେହେତୁ ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲା ଅଞ୍ଚଳରେ ଗ୍ରୀଷ୍ମ ପ୍ରବାହ ପ୍ରବଳ ହେବା ସହିତ ତାପମାତ୍ରା ବୃଦ୍ଧି ପାଉଛି, ଯାହାଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଯଦି କହିପାରିବା, ଗୋଟେ ପ୍ରକାର ଲୋକେ ତତଲା କଡ଼େଇରେ ସିଝେଉଥିବା ଯାହା ଜଣାପଡ଼ୁଥିଲା। ଆମ ସହିତ ସ୍ଥାନୀୟ ଲୋକେ ଅଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। କେନ୍ତା କାଣା ଖରା ହଉଛି ଆଜ୍ଞା? ଚଳିତ ବର୍ଷ ଟେମ୍ପରେଚର କାଣା ଅଛି?
କିଛି ଦିନ ହେଲା ଖରାର ଏତେ ପ୍ରାଦୁର୍ଭାବ ହେଇ ବଢ଼ିଛେ, ଲୋକଙ୍କର ଜୀବନ ପ୍ରତି ବହୁତ ପ୍ରଭାବ ପଡୁଛେ।
କେନ୍ତା କାଣା ରକ୍ଷା ପାଇବାର ଲାଗି?
ଯାହାର ତାର ରକ୍ଷା ପାଇବାର ଲାଗି ଲୋକେ ଲସିର ବ୍ୟବହାର କରୁଛନ୍, ଥଣ୍ଡା ପାନୀୟର ବ୍ୟବହାର କରୁଛନ୍। ପାଖରେ ସଇଁତଲାର ପୋଲିସ ଷ୍ଟେସନ ସାମ୍ନାରେ ଗୋଟେ ଜଳଛତ୍ର ବି ଖୋଲା ହେଇଛେ, କିନ୍ତୁ ସାଧା ପାଣି ବୋଲିକି ସମସ୍ତେ ଯାଉନାହାନ୍ତି। କିନ୍ତୁ ତା ଦୃଷ୍ଟିରେ ରଖି, ଏସବୁ ଜିନିଷକୁ ଦୃଷ୍ଟିରେ ରଖି ପ୍ରଶାସନ ତରଫରୁ କିଛି ବ୍ୟବସ୍ଥା ଟିକେ ହେବାର କଥା, ଯାହାର ଦ୍ୱାରା କି ଲୋକଙ୍କର କିଛି ସୁବିଧା ହେଇପାରତା, ଲୋକଙ୍କର ଜନଜୀବନ ଅସ୍ତବ୍ୟସ୍ତ ଯୋଉ ହେଉଛି ତାର ଟିକେ ରକ୍ଷା ହୁଅନ୍ତା।
ହଁ, ଦେଖନ୍ତୁ, ଯାହା କୋଉଠି ନା କୋଉଠି ପ୍ରଶାସନିକ ସ୍ତରରେ ଏହାର ସୁବିଧା କରିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଏବଂ ଯଦି କହିବା, ଜିଲ୍ଲାରେ ତାପମାତ୍ରା ବୃଦ୍ଧି ପାଉଛି। ଆମ ସହିତ ଆଉ ଜଣେ ଅଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଚଳିତ ବର୍ଷ କେନ୍ତା କାଣା ଖରା ହଉଛି, ଖରାକୁ ନେଇକିନା କାଣା କହିବେ?
ଆଜ୍ଞା, ଏଇଟା ହଉଛି ଟିଟିଲାଗଡ଼, ତତଲାଗଡ଼ ବୋଲସନ୍। ଏହାକା ବର୍ତ୍ତମାନ ଆମେ ଶୁଣବାକେ ପାଉଛୁଁ ଯେ ଆଜ୍ଞା 45-46 ଡିଗ୍ରୀ ଅଛି। ପ୍ରଶାସନ କୌଣସି ପ୍ରକାର ମାନେ ଷ୍ଟେପ୍ ନି ନେବାର୍ ଯେ ଜଳଛତରର କିଛି ବ୍ୟବସ୍ଥା। ଆମ ସଇଁତଲା ଏରିଆ ଭିତରେ କୌଣସି ଜଳଛତରର ବ୍ୟବସ୍ଥା ନାହିଁ। କୌଣସି ମାନେ ପାଣି ଆପଣ ଦେଖୁଥିବେ, ଜୀବଜନ୍ତୁ ଲାଗି ବି ଅସ୍ଥାୟୀ ମାନେ ବ୍ୟବସ୍ଥା କରବାର କଥା। ପ୍ରତ୍ୟେକ ଗାଁ ମାନଙ୍କୁ ପାଣିର ସୁବିଧା ଲାଗି ଜୀବଜନ୍ତୁ ବି ବଞ୍ଚି ପାରବେ। ଆଉ ଆଜ୍ଞା ଦେଖୁନ୍, ଲସି ସରବତ ଇଟା ଇହାକା ବହୁତ ପରିମାଣରେ ଏଇନା ଆମେ ପିଇବାକେ ପଡୁଛେ, ଯେହେତୁ 10 ବାଜଲା ବେଲେ କିନି ବହୁତ ଖରା ହଉଛି ଆଜ୍ଞା। ଆଉ ପ୍ରଶାସନକେ ଅନୁରୋଧ, ସ୍କୁଲ କଲେଜ ବି ଟିକେ ମାନେ ଶୀଘ୍ର ବନ୍ଦ, ମାନେ ଛୁଟି ଶୁଣାଲେ ବହୁତ ଭଲ ହେବା ବୋଲିକରି ସେଟା ବି ଆମର ବିଚାର ଅଛି ଆଜ୍ଞା।
ଦେଖନ୍ତୁ, ନିଶ୍ଚିତ ଭାବେ ଯାହା କହୁଥିଲେ, କୋଉଠି ନା କୋଉଠି ପ୍ରଶାସନିକ ସ୍ତରରେ ଜଳଛତ୍ର ବ୍ୟବସ୍ଥା କରିବା ପାଇଁ ସେମାନେ ଦାବି କରୁଛନ୍ତି। ଏବଂ ଆମେ ଯଦି କହିପାରିବା, ଆମେ ସେଇ ସମ୍ପୃକ୍ତ ଲସି ଦୋକାନରେ ଅଛୁ ଏବଂ ସେ ଲସି କେଉଁଭଳି ଭାବରେ ପ୍ରସ୍ତୁତ କରୁଛନ୍ତି ଏବଂ ଲସିକୁ ନେଇକି କ'ଣ କହୁଛନ୍ତି, ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେବା। କେନ୍ତା କାଣା ବେପାର ହଉଛି ଆଉ କେନ୍ତା କାଣା ଲସିର ବେପାର କାଣା ଚାଲିଛି?
ଦେଖ, ଏବେ ତ ଖରା ଟିକେ ବହୁତ ପରିମାଣରେ ବଢ଼ି ଚାଲିଛି। ସେଥିଲାଗି ଲୋକେ ପାଣି ବି ଟିକେ ଠିକ୍ ସେ ମିଳି ପାରୁଛେ, ପାଣି ଛତର ମାନେ ବି ଅଛି। ଆର୍ ଏବେ ଯେନ୍ଟା କି ଏଛେନ୍ ଲୋକର ଦିହି ପାନି ବି ଟିକେ ନି ଖରାପ ହେବା ବୋଲି ଲସି ବି ଟିକେ ଠିକ୍ ଚାଲିଛି। ଏଛେନ୍ ପଞ୍ଜାବୀ ଲସିର ଗୋଟେ ଯେନ୍ଟା ମାର୍କେଟରେ ଚାଲିଛି, ପୁରା ଜଣେ ପିଇଲା ବେଲେ ବି ଖୁସ୍ ହେଇକରି ଯାଉଛେ। ତାର ମାନେ ସେ କିଛି ପ୍ରୋବ୍ଲେମ୍ ନେଇ ତାର ମାନେ।
ହଁ, ଦେଖନ୍ତୁ, ନିଶ୍ଚିତ ଭାବେ ଦେଖନ୍ତୁ, ଲସି ତିଆରି ଚାଲିଛି। ମୁଁ ଦେଖେଇବି, ଦୃଶ୍ୟ ଦେଖେଇବି କେଉଁଭଳି ଭାବରେ ଲସି ପ୍ରସ୍ତୁତି ଚାଲିଛି। ଏବଂ ଯେହେତୁ ବିଭିନ୍ନ ଲସି ଦୋକାନ ବିଭିନ୍ନ କ୍ୱାଲିଟିର ଲସି ମାନ ତିଆରି କରୁଛନ୍ତି। ଏବଂ ଯେହେତୁ ଆମେ ଯଦି କହିବା, ଜିଲ୍ଲାରେ ଯେହେତୁ ଦିନକୁ ଦିନ ତାପମାତ୍ରା ବୃଦ୍ଧି ପାଉଛି, ଅନ୍ୟପକ୍ଷେ କିଛି ଲୋକ କହୁଛନ୍ତି ଯେଉଁ ବିଦ୍ୟାଳୟ ଗୁଡ଼ିକ ଖୋଲା ହେଉଛି ତାକୁ ମଧ୍ୟ ଶୀଘ୍ର ଛୁଟି ଘୋଷଣା କରିବା ପାଇଁ ଦାବି କରିଛନ୍ତି, ଯେହେତୁ ବର୍ତ୍ତମାନ ଜିଲ୍ଲାରେ ତାପମାତ୍ରା ବୃଦ୍ଧି ପାଇଛି। ଏବଂ ମୋ ପଛେ ପଛେ ଦେଖିପାରୁଥିବେ, ଏ ହେଉଛି ଜାତୀୟ ରାଜପଥ 26, ଯୋଉଟା ବରଗଡ଼ ବଡ଼ିଗୁମାକୁ ସଂଯୋଗ କରେ, ଏପଟେ ଭୁବନେଶ୍ୱର ପର୍ଯ୍ୟନ୍ତ ଏବଂ ଏପଟେ ଜୟପୁର ପର୍ଯ୍ୟନ୍ତ ସଂଯୋଗ କରେ। କିନ୍ତୁ ଜାତୀୟ ରାଜପଥ ଆପଣ ଦେଖିପାରୁଥିବେ ଖାଁ ଖାଁ ଲାଗିଛି, ଯେହେତୁ ଏତେ ତାପମାତ୍ରା ହେଉଛି ଯେ ଗାଡ଼ି ମଟର ଚାଲିବା ଗୋଟେ ପ୍ରକାର କମ୍ ରହିଛି। ଏବଂ ଦିନ 11ଟା 12ଟା ହେଲା ପରେ ଗାଡ଼ି ମଟର ଗୋଟେ ପ୍ରକାର କମ୍ ଚାଲୁଛି, ଯେହେତୁ ଜାତୀୟ ରାଜପଥ ଯୋଉ ଛକରେ ଦିନେ ଲୋକଙ୍କର ଗହଳି ଲାଗୁଥିଲା, ସେ ଛକ ଏବେ ଖରା ଯୋଗୁଁ କାଁ ଭାଁ ଖାଁ ଖାଁ ପରିସ୍ଥିତି ଦେଖାଦେଇଛି। ଏ ହେଉଛି ଜାତୀୟ ରାଜପଥ 26, ଯୋଉଟା ବରଗଡ଼ ବରିଗୁମାକୁ ସଂଯୋଗ କରିଥାଏ। ଏବଂ ଆମେ ଯଦି କହିପାରିବା, ଜିଲ୍ଲାରେ ବର୍ତ୍ତମାନ ଜଳ ସଙ୍କଟ ପରିସ୍ଥିତି ମଧ୍ୟ ଦେଖାଇଛି, ପାନୀୟ ଜଳର ସଙ୍କଟର ଘୋର ପରିସ୍ଥିତି ଦେଖାଦେଇଛି ଏବଂ ଏନେଇ ସେମାନେ ପ୍ରଶାସନିକ ସ୍ତରରେ ହସ୍ତକ୍ଷେପ କରିବା ଆବଶ୍ୟକ ହେଉଛି। ବଲାଙ୍ଗୀରରୁ ନାରାୟଣ ସାହୁ, MBC news.